ଦେଖିପାରୁଥିବେ ରାସ୍ତା କିଭଳି ଅଛି। ତଥାପି ମାରୁତି ଆଉ ପଙ୍କଜ ଭାଇ ଆଗକୁ ଚାଲି ପଳେଇଲେଣି। ବର୍ତ୍ତମାନ ଆହୁରି ଉପରକୁ ଚାଲିବାକୁ ପଡ଼ିବ। ତ ଚାଲନ୍ତୁ ଚାଲିବା ଆହୁରି। ଫାଇନାଲି ମୁଁ ମନ୍ଦିର ସାମ୍ନାରେ ପହଞ୍ଚି ସାରିଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର। ନମସ୍କାର, ଜୟ ଜଗନ୍ନାଥ। ମୁଁ ବଳିଆ। ସୋ ଫ୍ରେଣ୍ଡସ୍, ଆଜିର ନୂଆ ଭିଡ଼ିଓରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଥିଲା ସଣ୍ଡେ ଆଉ ଟିକେ କମ୍ପାନୀ ମଧ୍ୟ ଆଜି ଅଫ୍ ଅଛି, ସେଥିପାଇଁ ଟିକେ ଲେଟ୍ରେ ଉଠିବାକୁ ପଡ଼ିଲା। ଆଉ ଲେଟ୍ରେ ଉଠି ସାରିବା ପରେ ମୋ ସାଙ୍ଗ କହିଲା, ଆଜି ମନ୍ଦିର ଯିବା। ଏଇଠି ଗୋଟେ ମନ୍ଦିର ଅଛି, ଯେଉଁ ମନ୍ଦିରଟି ଆମ ଓଡ଼ିଶାରେ ଯେମିତି ଗୋଟେ ମନ୍ଦିର ଅଛି ତାରାତାରିଣୀ ମନ୍ଦିର ଗଞ୍ଜାମ ଜିଲ୍ଲାରେ, ସେମିତି ଏଠାରେ ଗୋଟେ ମଧ୍ୟ ମନ୍ଦିର ଅଛି। ସେ ମନ୍ଦିରଟାରୁ ଆଜି ଆମେ ବୁଲିବାକୁ ଯାଉଛୁ। ତ ଚାଲନ୍ତୁ, ଡେରି ନ କରି ଯିବା ସେଟାକୁ। ଆଉ ସେଠାରେ କ'ଣ କ'ଣ ହେଉଛି, ଏ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ଆଉ ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓରେ ଗୋଟିଏ ଲାଇକ୍ କରିଦେବେ ଆଉ ଆପଣଙ୍କ ଭାଇକୁ ସପୋର୍ଟ କରିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅନ୍ କରିଦେବେ। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିବା। ଷ୍ଟାର୍ଟ ଏ ଭିଡ଼ିଓ। ସୋ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ରୁମ୍ରୁ ବାହାରି ସାରିଛି ଆଉ ମୋ ସାଙ୍ଗରେ ଦୁଇ ଜଣ ସାଙ୍ଗ ମଧ୍ୟ ଆସିଛନ୍ତି। ଗୋଟେ ପଙ୍କଜ ଭାଇ ଆଇଛନ୍ତି ଆଉ ମାରୁତି ମଧ୍ୟ ଆସିଛନ୍ତି। ତ ଚାଲନ୍ତୁ, ବର୍ତ୍ତମାନ ରାସ୍ତାରେ ଚାଲି ଚାଲି ଯିବାକୁ ପଡ଼ିବ। ଆହୁରି କିଲୋମିଟରଟେ ମଧ୍ୟ ଚାଲି ଚାଲି ଯିବାକୁ ପଡ଼ିବ। ତାପରେ ଅଟୋରେ ବସିକି ମଧ୍ୟ ମନ୍ଦିରର ଲୋକେସନକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ଲୋକେସନରେ ପହଞ୍ଚିଲା ପରେ ଦେଖାଇବା ସେଠାରେ କ'ଣ କ'ଣ ଅଛି।
देखा, एक अंदर है।
ଭାଇ।
इस पर लगा रहे बहुत है ना।
ସୋ ଫ୍ରେଣ୍ଡସ୍, ରାସ୍ତାରେ ଚାଲି ଚାଲି ଆସିଲା ବେଳେ ଜଣେ ଅଙ୍କଲ କହିଲେ, ଏଠାରେ ଖାଲି ସାପ ଅଛି। ଆମେ ଦୁଇ ତିନିଟି ସାପ ଦେଖିଲା ପରେ ସେଠାରେ ଠିଆ ହେଇ ଦେଖୁଥିଲୁ। ହଠାତ୍ ଗଛରୁ ସାପ ମଧ୍ୟ ଗୋଟେ ଖସିକି ପଡ଼ିଲା। ଏବେ ଆମେ ମନ୍ଦିର ଯାଉଛୁ ଆଉ ମନ୍ଦିର ଯିବା ସମୟରେ ଏମିତି ଅଘଟଣ ଘଟୁଛି। ବର୍ତ୍ତମାନ ଆମେ ଚାରୋଟି ସାପ ଦେଖିଲୁ ରାସ୍ତାରେ ଅଛି। ତ ଦେଖାଯାଉ କ'ଣ ହେଉଛି, ଆଜିର ଦିନଟି କେମିତି କେମିତି ଯାଉଛି।
Staring down the barrel, waiting for the final gates to open to a new tomorrow, moving with the motion, following the light that sets me free.
Show friends, କିଛି ରାସ୍ତା ଚାଲି ଚାଲି ଆସିଲା ପରେ ଫାଇନାଲି ଆମେମାନେ ମାର୍କେଟରେ ପହଞ୍ଚି ସାରିଛୁ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମାର୍କେଟ। ବର୍ତ୍ତମାନ ଆମେ ମାନେ 1 କିଲୋମିଟର କଭର କରିସାରିଛୁ। ବର୍ତ୍ତମାନ ଆମମାନଙ୍କୁ ଆହୁରି 4 କିଲୋମିଟର କଭର କରିବାର ଅଛି। ତ ଦେଖାଯାଉ, ଆମେ ଅଟୋରେ ଯାଉଛୁ କି ଚାଲି ଚାଲି ଯାଉଛୁ। ଏଇଟା ହେଉଛି ମେନ୍ ମାର୍କେଟ।
ଫ୍ରେଣ୍ଡସ୍, ଆମେମାନେ ମାର୍କେଟରେ ଠିଆ ହେଇ ଡିସାଇଡ଼୍ କଲୁ ଯେ ଆମେମାନେ ଚାଲି ଚାଲି ଯିବୁ, କାରଣ ଆମକୁ ମାର୍କେଟରୁ ମନ୍ଦିରକୁ ଯିବାକୁ 4 କିଲୋମିଟର ଡିଷ୍ଟାନ୍ସ ଥିଲା। ସେଥିପାଇଁ ଆମେ ଭାବିଲୁ ଯେ ଆମେ ଚାଲି ଚାଲି ଯିବୁ, କାରଣ ଅଟୋ ଗଲେ ଅଧିକ ପଇସା ଲାଗିବ। ସେଥିପାଇଁ ଆମେମାନେ ଡିସାଇଡ଼୍ କରିଦେଲୁ ଆମେ ଚାଲି ଚାଲି ଯିବୁ। ବର୍ତ୍ତମାନ ଏବେ ଚାଲି ଚାଲି ଯାଉଛୁ। ମଝିରେ ମଝିରେ ଖରା ଟିକେ ହେଉଛି, ତା ସହିତ ବର୍ଷା ହେବାର ମଧ୍ୟ ସମ୍ଭାବନା ଅଛି। ତ ଦେଖାଯାଉ ଆମେ କେମିତି କ'ଣ ଲାଗୁଛି। ଆଜି ମନ୍ଦିରକୁ ଚାଲି ଚାଲି ଯାଉଛୁ। ସୋ ଫ୍ରେଣ୍ଡସ୍, ଫାଇନାଲି 2 କିଲୋମିଟର ଚାଲି ଚାଲି ଆମେ କଭର୍ କରିଦେଲୁଣୁ। ବର୍ତ୍ତମାନ ଏବେ 3 କିଲୋମିଟର କଭର୍ କରିଦେଲୁଣୁ, ଆଉ 2 କିଲୋମିଟର କଭର୍ କରିବାକୁ ଅଛି। ଖରା ବହୁତ ମାତ୍ରାରେ ରହୁଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ପୁରା ଝାଳ ହେଇଗଲାଣି ଶରୀର। ଦେଖାଯାଉ ଆହୁରି କେତେ ସମୟ ଲାଗିବ। मारुति, ठग गया क्या? नहीं ठगा? ऐसा है क्या? ठीक है, चलो फिर। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମେରିଲ୍ କମ୍ପାନୀ, ସବୁଠୁ ଗୋଟେ ବଡ଼ ଭଲ କମ୍ପାନୀ, ଯେଉଁଠି ମେଡ଼ିକାଲର ଇନଷ୍ଟ୍ରୁମେଣ୍ଟ ବନା ହେଉଛି। ମେଡ଼ିକାଲରେ ଯେଉଁ ଯେଉଁ ଇନଷ୍ଟ୍ରୁମେଣ୍ଟ ଲାଗୁଛି, ଡକ୍ଟରମାନେ ଯେଉଁ ଯେଉଁ ଇନଷ୍ଟ୍ରୁମେଣ୍ଟ ୟୁଜ୍ କରୁଛନ୍ତି, ଏଠି ସେଗୁଡ଼ାକ ବନାଯାଉଛି। ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ମୁଁ ମେରିଲ୍ ସାମ୍ନାରେ ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମେରିଲ୍ର ଗେଟ୍। ଏଇଟା ହେଉଛି କ୍ରିକେଟ ଗ୍ରାଉଣ୍ଡ ସେମାନଙ୍କର। ଓ ମାଇ ଗଡ୍ यार! ବହୁତ ବଡ଼ ଗ୍ରାଉଣ୍ଡ।
पूरा वही ले ही लिया है। बोलना उसको दोस्ती कर।
ସୋ ଫ୍ରେଣ୍ଡସ୍, ବହୁତ ରାସ୍ତା ଚାଲି ଚାଲି ଆସିଲା ପରେ ଫାଇନାଲି ଆମେ ମନ୍ଦିରର ସିଡ଼ିରେ ପହଞ୍ଚି ସାରିଛୁ। ଆପଣମାନେ ଦେଖିପାରୁଥିବେ, ଏଇଟା ଷ୍ଟେପ୍ ପଡ଼ିଛି। ଏ ସିଡ଼ିରେ ଆମମାନଙ୍କୁ ଚାଲି ଚାଲି ଯିବାକୁ ପଡ଼ିବ। ତ ଦେଖାଯାଉ ଆହୁରି କେତେ ବାଟ ଆମମାନଙ୍କୁ ଚାଲିବାକୁ ପଡ଼ିବ। ବର୍ତ୍ତମାନ ପୁରା ପାହାଡ଼ ଉପରକୁ ଚାଲିବାକୁ ପଡ଼ିବ। ବର୍ତ୍ତମାନ ପଙ୍କଜ ଭାଇ ଆଉ ମାରୁତି ଚାଲୁଛନ୍ତି ଆଗରେ, ଦେଖିପାରୁଥିବେ। ଏମିତି ଚାଲି ଚାଲି ପୁରା ପାହାଡ଼ ଉପରକୁ ଯିବାକୁ ପଡ଼ିବ। ପାହାଡ଼ ଉପରେ ଅଛନ୍ତି ମନ୍ଦିର। बड़ा खतरनाक है यार। ओ my God! हाँ, इधर ही। ये रास्ता दिखाई दे रहा है, ये रास्ता में ही जाना है।
साइड, वो साइड जाने के बाद क्या आता है? स्टेप आता है। अरे, यहाँ से स्टेप नहीं बना गया, ऐसा ही है। उस दिन मेरे को अभिषेक बोल रहा था। हो हो ପ୍ରଭୁ। ଯାଉଛୁ, ବହୁତ ସମୟ ଚାଲିଲା ପରେ ମୁଁ ଫାଇନାଲି ମନ୍ଦିରର ଯେଉଁ ରାସ୍ତା ବା ଯେଉଁ ସିଡ଼ି ଅଛି, ସେ ସିଡ଼ିରେ ମୁଁ ପହଞ୍ଚି ସାରିଛି। ମୋତେ ବହୁତ ଖୁସି ଲାଗୁଛି। ଆଜି ବହୁତ ସମୟ ଚାଲିଲା ପରେ ମୁଁ ଆସି ସାରିଛି। ଓହୋ। ହଁ, ଦେଖିପାରୁଥିବେ ରାସ୍ତା କିଭଳି ଅଛି। ତଥାପି ମାରୁତି ଆଉ ପଙ୍କଜ ଭାଇ ଆଗକୁ ଚାଲି ପଳେଇଲେଣି, ମୁଁ ଧୀରେ ଧୀରେ ଯାଉଛି। ଆଉ ପାହାଡ଼ ଉପରୁ ଆପଣମାନେ ଦେଖିପାରୁଥିବେ କମ୍ପାନୀର ଭ୍ୟୁ ଗୁଡ଼ିକ। ବର୍ତ୍ତମାନ ଆହୁରି ଉପରକୁ ଚାଲିବାକୁ ପଡ଼ିବ। ତ ଚାଲନ୍ତୁ, ଚାଲିବା ଆହୁରି। ସୋ ଫ୍ରେଣ୍ଡସ୍, ଫାଇନାଲି ମୁଁ ମନ୍ଦିର ସାମ୍ନାରେ ପହଞ୍ଚି ସାରିଛି। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ମନ୍ଦିର। ଆଉ ଟିକେ ସମୟ ପରେ ମୁଁ ପୁରା ମନ୍ଦିର ପାଖରେ ପହଞ୍ଚିଯିବି। ବର୍ତ୍ତମାନ ବହୁତ ଖୁସି ଲାଗୁଛି, କାରଣ ବହୁତ ସମୟ ଚାଲିଲା ପରେ ମୁଁ ମନ୍ଦିର ପାଖରେ ପହଞ୍ଚି ସାରିଛି। ମ୍ୟାକ୍ସିମମ୍ ଆମେମାନେ 7 କିଲୋମିଟର ଚାଲିଲା ପରେ ମନ୍ଦିରରେ ଆସିକି ପହଞ୍ଚିଛୁ। ପୁରା ଥକି ସାରିଲେଣି। ଦେଖାଯାଉ, ଆଉ ଟିକେ ଦୂର ଚାଲିବାକୁ ଅଛି। ମାରୁତି ଠକିକି ବସି ପଡ଼ିଲାଣି, ପଙ୍କଜ ଭାଇ ଭିଡ଼ିଓ ସୁଟ୍ କରୁଛନ୍ତି। अरे मारुति, कैसा लगा? ମାରୁତି ଆଉ ପଙ୍କଜ ଭାଇ ଅଲରେଡ଼ି ମନ୍ଦିରକୁ ପଳେଇଲେଣି, ମୁଁ ପଛରେ ଯାଉଛି। ବହୁତ ଜୋରରେ ହାଲିଆ ଲାଗିଲା, ସେଥିପାଇଁ ଟିକେ ବସିଥିଲି। ଦେଖିପାରୁଥିବେ ବର୍ତ୍ତମାନ କେମିତି ଝାଳ ବୋହୁଛି ଦେହରୁ। ତଥାପି ଖୁସି ଲାଗୁଛି, କାରଣ ବହୁତ ସମୟ ଚାଲିଲା ପରେ ମୁଁ ମନ୍ଦିରରେ ପହଞ୍ଚି ସାରିଛି। ଆପଣମାନେ ଦେଖିପାରୁଥିବେ, ବର୍ତ୍ତମାନ ଫାଇନାଲି ମୁଁ ମନ୍ଦିରରେ ପହଞ୍ଚି ସାରିଛି। ଇଏ ହେଉଛି ସେ ମନ୍ଦିର, ଯେଉଁ ମନ୍ଦିରକୁ ଆସିବା ପାଇଁ ମ୍ୟାକ୍ସିମମ୍ ଆମମାନଙ୍କୁ 7 କିଲୋମିଟର ଚାଲିବାକୁ ପଡ଼ିଲା। ଓ ମାଇ ଗଡ୍! ସୋ ଫ୍ରେଣ୍ଡସ୍, ଯେଉଁ ମନ୍ଦିରକୁ ଆସିବା ପାଇଁ ମୁଁ ବହୁତ ଦିନରୁ ଅପେକ୍ଷା କରିଥିଲି, ଫାଇନାଲି ସେ ମନ୍ଦିରରେ ମୁଁ ପହଞ୍ଚି ସାରିଛି। ଆପଣମାନେ ଦେଖିପାରୁଥିବେ, ଆଉ ମୋ ସାଙ୍ଗ ବର୍ତ୍ତମାନ ଭିତରକୁ ଯାଇସାରିଛି। ଇଏ ହେଉଛି ସେ ମନ୍ଦିର, ଆଉ ବହୁତ ଦିନର ଅପେକ୍ଷା ପରେ ଫାଇନାଲି ମୁଁ ସେ ମନ୍ଦିରରେ ପହଞ୍ଚି ସାରିଛି। ତ ଚାଲନ୍ତୁ, ଡେରି ନ କରି ମନ୍ଦିର ଭିତରକୁ ଯିବା। ମନ୍ଦିର ଭିତରେ କ'ଣ କ'ଣ ଅଛି, ମୁଁ ଏ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଦେଖେଇବି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ୱାଚ୍ କରନ୍ତୁ, ଭିଡ଼ିଓଟି ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଡେରି ନ କରି ମନ୍ଦିର ଭିତରକୁ ଯିବା। ସୋ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ସେ ମନ୍ଦିର, ଯେଉଁ ମନ୍ଦିରଟିକୁ ଆମେ ଆସିବା ପାଇଁ ବହୁତ ଦିନରୁ ଚେଷ୍ଟା କରୁଥିଲୁ, କିନ୍ତୁ ଆସିପାରିନଥିଲୁ। ଫାଇନାଲି ସେ ମନ୍ଦିର ସାମ୍ନାରେ ମୁଁ ପହଞ୍ଚି ସାରିଛି। ଆପଣମାନେ ମନ୍ଦିରକୁ ଆସିଲେ ମଧ୍ୟ ଏଠି ଚାରିପଟେ ବୁଲି ପାରିବେ, ସେଥିପାଇଁ ରାସ୍ତା ମଧ୍ୟ ଛଡ଼ା ଯାଇଛି, ଆପଣମାନେ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ମନ୍ଦିର ଉପରେ ଅଛି, ଆପଣମାନେ ଦେଖିପାରୁଥିବେ।
ସାଇଡ଼ରେ ମଧ୍ୟ ଗୋଟେ ଛୋଟ ମନ୍ଦିର ଅଛି, ଆପଣମାନେ ଦେଖିପାରୁଥିବେ। ବର୍ତ୍ତମାନ ସେଠାରେ ମାରୁତି ଆଉ ପଙ୍କଜ ଭାଇ ଅଛନ୍ତି, ଚାଲନ୍ତୁ ସେଠାକୁ ଯିବା।
I'm walking alone, the streets are empty.
और मारुति, मंदिर आज आके कैसे लगा?
बहुत अच्छा लगा, बहुत अच्छा।
और पंकज भाई, कौन आया तो सही है।
मैं तो उधर एवरी संडे आएगा।
ऐसा है क्या? तो मजा आ गया।
All around the globe, trying to protect your soul. We are heroes tonight. We will fly above the sky. We are heroes tonight. Yeah. We are heroes tonight. We will fly above the sky. We are heroes tonight. Yeah. Feel like
जय सिया राम, बोलो जय सिया राम, जय। वो सेवा तो सबसे होगी, सुधाचार्य में जाता हूँ।
Trying to protect your soul. We are Yeah, we are heroes tonight. We will fly above the sky. We are here.
Show friends, ବର୍ତ୍ତମାନ ଦେଖିପାରୁଥିବେ ମାରୁତିର ଫଟୋ ସୁଟ୍ ଚାଲିଛି। ମାରୁତି।
श्री राम पंचम सोपान सुंदरकांड शाश्वत शाश्वतं
I've been all around the globe trying to protect your soul.
Hold me close till I get up. Time is barely on our side. I don't wanna waste what's left. The storms we chase are leading us, and love is all we'll ever trust. Yeah, no, I don't wanna waste what's left. And on we'll go, through the wastelands, through the highways, till my shadow turns to sun rays. And on we'll go, through the wastelands, through the highways, and on and on we'll go.
ଫ୍ରେଣ୍ଡସ୍, ଫାଇନାଲି ପ୍ରଭୁଙ୍କୁ ଦର୍ଶନ କରି ରୁମ୍କୁ ଯାଉଛି ଏବଂ ଆଜିର ଭିଡ଼ିଓ କେମିତି ଥିଲା, ଆପଣମାନେ ନିଶ୍ଚୟ କମେଣ୍ଟ କରିବେ ଆଉ ଭିଡ଼ିଓକୁ ଗୋଟିଏ ଲାଇକ୍ କରିବେ। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।